ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ପୁରା ସବୁ ଭିଡ଼ିଓ ଡିଫରେଣ୍ଟ ରହିବ, because ପ୍ରଥମ ଥର ମୋ ଗାର୍ଲଫ୍ରେଣ୍ଡକୁ ମୁଁ କ୍ୟାମେରା ସାମ୍ନାକୁ ଆଣିବା ପାଇଁ ଯାଉଛି, ସେ ବି ତାକୁ ନ ଜଣେଇକି। ତ କାଲି ରାତିରେ ସେ ମୋତେ କଲ୍ କଲା କି ଆସ ମୋତେ ଦେଖା କରିବା ପାଇଁ। ତ ମୁଁ ବି ତାକୁ ବହୁତ ଥର କହି ଦେଖା କରିବା ପାଇଁ ଯେ ଦେଖା କରିବା ଯିବି, ଯାଇପାରେନି, ବ୍ୟସ୍ତତା ଭିତରେ ଯାଇପାରେନି, ଆଉ ଘରେ ବି କିଛି କାମ ଥାଏ, ଆଉ ଭିଡ଼ିଓ ଫିଡ଼ିଓ ବନେଇବା ଚକ୍କରରେ ତାକୁ ଠିକ୍ସେ ଟାଇମ୍ ବି ଦେଇପାରେନି ମୁଁ। ତ ଆଜି ଫାଇନାଲ୍ ଦେଖା କରିବା ପାଇଁ ଯାଉଛି। ଏମିତିରେ ବି ମୁଁ 2 ଦିନ ପରେ ବାଙ୍ଗାଲୋର ପଳେଇବି, ସେଥିପାଇଁ ଭାବିଲି ତାକୁ ଦେଖା କରିନେବି। ତ କେବେ ଆସିବି ଠିକ୍ ନାହିଁ, ତାକୁ ଦେଖା କରି ପଳେଇବି ଆଉ। ତ ନାଇଁ, ଏବେ ମୁଁ ରେଡ଼ି ହେଇଗଲିନି, ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲିନି, ଖାଲି ବାଇକ୍ କାଢ଼ିବି ଯିବି। ଆଉ ମୁଁ ତ ସବୁବେଳେ ଏମିତି ରେଡ଼ି ରୁହେ, ମୋର ଟ୍ରାକ୍ ସୁଟ୍, ଟି ସାର୍ଟ, ବାସ୍ ମୁଁ ରେଡ଼ି। ତ ଚାଲ ଆଉ ଲେଟ୍ କରିବାନି। ମୋତେ ବହୁତ ବାଟ ପାଖାପାଖି ଏଇଠୁ ତା ଘରଟା ମେ ବି 35-40 କିଲୋମିଟର ପାଖାପାଖି ହେବ। ରାଜଘାଟ ବୋଲି ଜାଣିଥିବେ ଜାଗାଟା, ଆମ ବାଲେଶ୍ୱରରେ ରାଜଘାଟ, ତା ଘରଟା ସେଇଠି ପୁଲ କ୍ରସ୍ କଲା ପରେ ତା ଘର। ତ ସେ ମୋତେ କଲ୍ କରିଥିଲା କିଛି ସମୟ ଆଗରୁ ଯେ କେତେବେଳେ ଆସିବ। ମୁଁ କହିଲି ଘରୁ ବାହାରି ସାରିନି, ତାକୁ କହିଲି ଯେ ଘରୁ ବାହାରିକି ପଳେଇଲିନି ଅଲରେଡ଼ି ମୁଁ। ତ ଚାଲ, ସେ ମୋତେ ୱେଟ୍ କରିଥିବ, ଯିବା ଦେଖା କରିବା ତାକୁ। ଆଉ ହୁଏତ ରାସ୍ତାରୁ କିଛି ଚକୋଲେଟ୍ ନେଇଯିବା କ'ଣ, ମୁଁ ତାକୁ ସେମିତି କିଛି ନେଇପାରିବିନି, ତା ପାଇଁ ଖାଲି ଚକୋଲେଟ୍ ରାସ୍ତାରୁ ଦୋକାନକୁ ଚକୋଲେଟ୍ ନେଇ ପଳେଇବି। ଆଉ ତ ଚାଲ କଣ୍ଟିନ୍ୟୁ କର ଭିଡ଼ିଓ। ହୁଏତ ସେ କଲେଜ ଯାଇପାରେ, ହେଲା କଲେଜ ଯାଇଥିବ, ନହେଲେ ତା ଘରେ ଥିବ। ଆଉ ଦେଖିବା କେଉଁଠି ଅଛି, ତାକୁ କଲ୍ କରିବା ଜାଗାରେ ପହଞ୍ଚିଲା ପରେ। ଆଉ ଚାଲ।
କ୍ୟାଡ଼ବେରୀ ତିନିଟା ଆଉ ମଞ୍ଚ ଗୋଟେ ଦେଇଦେନି ହେଲା 20 ବାଲା।
ଅଲଗା ନାହିଁ ତ, ଏଗୁଡ଼ା ନାହିଁ ତ ସବୁ।
ଏଁ। ନା ପରା।
ଆଚ୍ଛା, ସେଗୁଡ଼ା 20 ଟଙ୍କା ଚାରିଟା ଦେଇଦିଅ, 40 ବାଲା ଗୋଟେ ଦେଇଦିଅ।
20 ଟଙ୍କା କେତେଟା ଦୁଇଟା?
ଚାରିଟା।
20 ଟଙ୍କା ଦୁଇଟା ଅଛି।
ମୁଁ ଗୋଟେ ଅଛି, ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ କିଟକାଟ ଦେଇଦିଅ।
ହଁ, ଦେଇଦିଅ, କିଟକାଟ ଦେଇଦିଅ।
ତାପରେ କମ୍ପ୍ଲେନ୍ କରାଇଥିଲ, ବହୁତ ଷ୍ଟକ୍ ଥିଲା, ଇଏ କରିଥିଲା, ମୋତେ କହିଲେ ମୋତେ ଲେଖିକି ଦିଅ, ମୁଁ ପାରିବିନି।
ତ ଗାଇସ୍, ଫାଇନାଲି ମୁଁ NH ପାଖ ଧରିଲି, ଆଉ ଏପଟେ NH ରହିଲା। ଆଉ ଏଇଠୁ ତାଙ୍କ ଘର ମାନେ ରାଜଘାଟ ପୁଲ ପାଖାପାଖି 15 କିଲୋମିଟର ଖଣ୍ଡେ ହେବ, ହେଲା 15 କି 20 ପାଖାପାଖି ହେବ। ତ ଯିବା ପାଖାପାଖି ମୋତେ 20ରୁ 25 ମିନିଟ୍ କି ଅଧଘଣ୍ଟେ ବି ଲାଗିଯାଇପାରେ, କାହିଁକିନା NH ଅଛି, ଗାଡ଼ି ସ୍ପିଡ଼ ଚଲେଇବି ସେମିତି, ସେଥିରେ କିଛି ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ, ଆଉ ମୋ ଗାର୍ଲଫ୍ରେଣ୍ଡକୁ ଦେଖିବ ବି। ଚାଲ ଯିବା, ଆଉ ଲେଟ୍ କରିବାନି। ତ ଗାଇସ୍, ଫାଇନାଲି ମୁଁ ଏବେ ରାଜଘାଟ ପୁଲ ପହଞ୍ଚିଗଲି, ଆଉ ପୁଲଟା ଏପଟେ ରହିଲା ପୁରା। ତ ସେ ଆସିବ କହୁଛି ଏଇ ଜାଗାକୁ। ତ ଆମେ ପ୍ରାୟତଃ ଏଇ ଜାଗାରେ ଦେଖା କରୁ, ଆଉ ପାଖାପାଖି ଆମେ ବହୁତ ଦିନ ପରେ ବି ଦେଖା କରୁଛୁ ନା। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ଅଛି, ହେଲା, କାରଣ ସେ ମୋତେ ବହୁତ ଦିନ ଦେଖା କରେ, ବହୁତ ବହୁତ ମୁଁ ଆଉ ବ୍ୟସ୍ତ ତା ଭିତରେ ଆଉ ଆସିପାରୁନାହିଁ, କାରଣ ଭିଡ଼ିଓ କରିବା ମ୍ୟାଟର୍ ଟିକେ ରହିଯାଉଛି, ତାପରେ ଇଆଡ଼େ ସିଆଡ଼େ ବାହାରକୁ ପଳେଇଯାଉଛି, ଆଉ ତା ସହିତ ଠିକ୍ସେ ଦେଖା ବି ହେଇପାରୁନାହିଁ। ଆଉ ବହୁତ ଦିନ ପରେ ବି ଦେଖା ହେଉଛି, ସେ କ'ଣ ମୋ ବିଷୟରେ କ'ଣ ଭାବୁଥିବ କ'ଣ ଜାଣିନାହିଁ, ବଟ୍ ବହୁତ ରାଗିକି ଅଛି, ହେଲା। ତ ୱେଟ୍ କରିବା ସେ ଆସୁ 5 ମିନିଟ୍ ଭିତରେ। ମୁଁ ତାକୁ ଏବେ କଲ୍ କରିଥିଲି, ଏଇ ରିସେଣ୍ଟ ଏବେ କେତେ 2 ମିନିଟ୍ ଆଗରୁ କଲ୍ କରିଥିଲି, ସେ କହିଲା 5 ମିନିଟ୍ ଭିତରେ ଆସିବ। ତ ୱେଟ୍ କରିବା ତାକୁ ଆସିବା ଯା, ତ ଆପଣଙ୍କୁ ଦେଖେଇବି ଆଜି, ହେଲା ପୁରା ସସ୍ପେନ୍ସ ଭିଡ଼ିଓଟା। କଣ୍ଟିନ୍ୟୁ କର ଭିଡ଼ିଓ, ମଜା ଆସିବ। ଆଉ ଗାଇସ୍, ତା ଘରଟା ଏଇପଟେ ରହିଲା, ଏଇଠି ଗୋଟେ ଗଳି ଅଛି, ଏଇଠି କିଛି ଆଡ଼େ ଗଲେ ରାଇଟ୍ ସାଇଡ଼୍ ତା ଘର ପଡ଼ିବ, ହେଲା। ତ ବେଶୀ ବାଟ ତା ଘର ନୁହେଁ, ବଟ୍ ସେ ଟିକେ ଇଏ ଦେଖୁଛି ଆଉ ମୁଁ, କାରଣ ମୁଁ ଆସିବା ପାଇଁ ବହୁତ ଲେଟ୍ କରିଦେଲି ନା ଏମିତିରେ ବି, ତ ସେଥିପାଇଁ ସିଏ ଏବେ ଲେଟ୍ କରି କରି ଆସୁଛି। ଆଉ ତ ଠିକ୍ ଅଛି, ମୁଁ ବି ୱେଟ୍ କରିବି କେତେବେଳେ ସେ ଆସୁଛି। ଆଉ ମୁଁ ଭିଡ଼ିଓ ବନଉଛି ବୋଲି ସେ ଜାଣେନି, ହେଲା। ତ ଜାଣିଲେ ବୋଧେ ସେ କ୍ୟାମେରା ସାମ୍ନାକୁ ଆସିବନି। ତ ମୁଁ ତାକୁ ଲୁଚି ଲୁଚି ଭିଡ଼ିଓ ବନେଇବି, ଆଉ ମେ ବି ମୁହଁ ଦେଖିପାରେ ନ ଦେଖିପାରେ ହେଲା, ବଟ୍ ମୁଁ 100% ଟ୍ରାଏ କରିବି ତା ମୁହଁ ଦେଖିବା ପାଇଁ। ତ କ'ଣ ଭାବୁଛ, ଆସିବ? ଆସିବ, ୱେଟ୍ କର। ଆକ୍ଚୁଆଲି ମୁଁ ତା ସହିତ କାଲି କଥା ହେଇଥିଲି, ହେଲା। ତ ଏବେ ପୁଣି ସେ ମୋତେ କଲ୍ କରି କହୁଛି ଯେ ସେପଟକୁ ଯିବା ପାଇଁ, କାରଣ ସେ କଲେଜ ଯାଇଥିଲା। ତ କଲ୍ କହୁଛି ଏପଟକୁ ପଳେଇ ଆସ, ମୁଁ ଦହିବରା ଖାଉଛି, ତ ଏଠି ମିଶିକି ଖାଇବା। ତ ତାହେଲେ ଏବେ ସେପଟକୁ ଯିବା, କାରଣ ସେ ସେପଟରେ ଅଛି, ମୁଁ ପୁଲ ଏପଟରେ ଅଛି, କାରଣ ଆମ ଘରଟା ଏପଟରେ ରହିଲା। ତ ମୁଁ ଏପଟକୁ ପଳେଇ ଆସିଲି, ତ ସେ ସେପଟରେ ଅଛି, ହେଲା। ତ ଏବେ ସେପଟକୁ ଯିବା, ତା ସହିତ ଦେଖା କରିବା ଆଉ ମିଶିକି ଦହିବରା ଖାଇବା। ଆଉ ନା କ'ଣ କହୁଛ? ଚାଲ। ଆକ୍ଚୁଆଲି ଦହିବରା ଦୋକାନଟା ଟିକେ ଆଗରେ ଅଛି, ହେଲା। ତ ଆମକୁ ଟିକେ ଆଗରେ ଯିବା ପାଇଁ ପଡ଼ିବ।
ତ ଚାଲ ଆଗକୁ ଆଉ ଟିକେ ଯିବା ଆଉ ଦହିବରା ଦୋକାନ ପାଖରେ ପହଞ୍ଚି ଯାଇକି ହେଲା। ତ ଗାଇସ୍, ଦେଖ, ସେ ସେଇଠି ଅଛି ଆଉ ଦେଖ, ତା ସାଙ୍ଗମାନେ ଛିଡ଼ା ହେଇଛନ୍ତି ହେଲା। ତ ତା ସାଙ୍ଗମାନେ ଗଲା ପରେ ମୁଁ ଯିବି ତାକୁ ଦେଖା କରିବା ପାଇଁ ହେଲା। ତ ଯାଉନି କାରଣ ସିଏ ଟିକେ ଲାଜ କରେ ସାଙ୍ଗମାନେ ସାମ୍ନାରେ ନା। ଏମିତିରେ ମୁଁ ବି ତା ସାଙ୍ଗମାନଙ୍କ ସାଙ୍ଗରେ କେବେ ଦେଖା କରିନାହିଁ। ତ ୱେଟ୍ କରିବା, ତା ସାଙ୍ଗମାନେ ଯାଉନ୍ ତ ତା ସହିତ ଦେଖା କରିବା। ଦେଖ, ଛିଡ଼ା ହେଇଛି ସେଇଠି ଦେଖ। କୁଆଡ଼େ ଅନେଇଛ? ନାଇଁ, ଭିଡ଼ିଓ ସରିଲା। ଆକ୍ଚୁଆଲି ମୋର ସେମିତି କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ଆପଣ ସବୁ ମୁଁ ପ୍ରାଙ୍କ କରୁଥିଲି, ତ ବୋଧେ ଆପଣ ରାଗି ଯାଇଥିବେ। ତ କ'ଣ କରିବା, ମୋ ଗାର୍ଲଫ୍ରେଣ୍ଡ ହିଁ ନାହିଁ, ମୁଁ କ'ଣ କରିବି? ଥିଲା ଜଣେ, ଏମିତି ନାହିଁ କି ନାହିଁ, ମୋ ଲାଇଫ୍ରେ ଜଣେ ଆସିଥିଲା। ସେ ବି ପାଖାପାଖି 6 ବର୍ଷ ମୋ ସହିତ ଥିଲା। ତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତା ସହିତ ବ୍ରେକଅପ୍ ହେଇଗଲା। ମେ ବି ମୋର ଭୁଲ ହେଇପାରିଥାଏ, ମୋରି ଭୁଲ ହେଲା। ମୋର ଭୁଲ ମାନେ ଛାଡ଼, କ'ଣ କହିବି ଆଉ। ସେ ତ ଜାଣିପାରିଥିବ, ଭିଡ଼ିଓ ଦେଖୁଥିବ ସେ ତ ଭିଡ଼ିଓ ମୋ ଡେଲି କଣ୍ଟିନ୍ୟୁ ଦେଖେ, ସେ ଜାଣିପାରିଥିବ। ତ ତାପରେ ଆଉ ଲାଇଫ୍କୁ ଆସିନାହିଁ। ଆଉ ଯିଏ ବି ଆସିଛି ସେ ତା ମନରେ ହଜାର କ୍ୱେଶ୍ଚନ୍। ଯଦି ମୁଁ କିଛି ଗୋଟେ କାମ ଧର ସପୋଜ୍ ମୁଁ ଯଦି ମୋବାଇଲରେ ଟିକେ ବ୍ୟସ୍ତ ରହିବି ବି, କାହା ହାତରେ ବ୍ୟସ୍ତ ରହୁଛ, କିଏ କଲ୍ କରୁଛି, ଇଏ କଲ୍ କରୁଛି, ଦୁନିଆ କଥା, ଦୁନିଆ ହଜାର ପ୍ରଶ୍ନ। ବଟ୍ ସେଇ ଜଣେ ଥିଲା ଯେ ଦିଲ୍ ସେ ଭଲ ପାଉଥିଲା। ତ ଚାଲ ଛାଡ଼, ସେମିତି କିଛି ନାହିଁ। ଆପଣଙ୍କ ସମସ୍ତ ଗାର୍ଲଫ୍ରେଣ୍ଡ ତ ଥିବ ନିଶ୍ଚୟ। ହଉ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେଉଛି ନୂଆ ଭିଡ଼ିଓରେ। ୟା ପରେ ପୁରା ବେଙ୍ଗଲୋର ଭିଡ଼ିଓ ଆସିବ। ମୁଁ ବେଙ୍ଗଲୋର ଯାଉଛି, ବେଙ୍ଗଲୋରର ପୁରା କ'ଣ ସିନେମାଟିକ୍ ଖତରନାକ ଭିଡ଼ିଓ ସବୁ ଆସିବ। ୱେଟ୍ କର, ତୁମ ଭାଇ ସବୁ ଭଲ ଭଲ ଭିଡ଼ିଓ ନେଇକି ଆସିବ। ଆଜି ପାଇଁ ଏତିକି, ଟାଟା।
झूठा है ये गुस्सा तेरा, सच्चा।